ଦ୍ୱିତୀୟ ଡୋଜ୍ ଟିକା ପାଇଁ ଜଟଣୀରେ ନୂତନ ଟିକା କେନ୍ଦ୍ର। ଜଟଣୀରେ ଟିକାକରଣର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନିବେଦନ କ୍ରମେ ତହସିଲଦାର ତପନ ମହାପାତ୍ର, ପୌର ନିର୍ବାହୀ ଅଧିକାରୀ ଦିଲ୍ଲୀପ ମହାନ୍ତି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଜିତେନ୍ଦ୍ର ପଣ୍ଡାଙ୍କ ପ୍ରୟାସରେ ସୁବନ୍ଦୋବସ୍ଥିତ ଦ୍ୱିତୀୟ ଡୋଜ୍ କରୋନା ଟିକାକରଣ କେନ୍ଦ୍ର ଜନମାନସରେ ବେଶ୍ ପ୍ରଶଂସିତ ହୋଇଛି। ତତ୍ସହ ଜଟଣୀ କଂଗ୍ରେସ ନଗର ସଭାପତି ଅଶୋକ ମଙ୍ଗରାଜଙ୍କ ନେତୃତ୍ୱରେ ଦିଲ୍ଲୀପ ପ୍ରଧାନ, ଏସ୍.ଏନ୍. ଅଲ୍ଲୀ, ସୁଲୁ ରଥ, ସୁଧାକର ଜେନା, କାଳନ୍ଦୀ ନାୟକ, ପ୍ରଶାନ୍ତ ମହାପାତ୍ର, ବିଧାୟକଙ୍କ ସୁପୁତ୍ର ସିଦ୍ଧାର୍ଥ ରାଉତରାୟଙ୍କ ସହଯୋଗରେ ଗଣମାଧ୍ୟମ ପ୍ରତିନିଧି, ପୋଲିସ କର୍ମୀ, ସାଧାରଣ ଜନତାଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା।
ବଢ଼ିଆ, ସରକାରଙ୍କୁ ଧନ୍ୟବାଦ। ଏବଂ ଆମେ ଡିମାଣ୍ଡ କରୁଛୁ, କୋଟା ଆମର କମିଯାଇଛି ରାଜ୍ୟର। ଆମେ ଯେତିକି ଅର୍ଡର ଦେଇଛେ, ମାତ୍ର ସେଥିରୁ 50 ଭାଗ ପାଇଛେ। ଆମକୁ ଦରକାର 2.5 କୋଟି ଟୀକା, ଆମେ ପାଇଛେ ମାତ୍ର 5 ଲକ୍ଷ। ଭାରତ ବର୍ଷରେ ଦରକାର 140 କୋଟି ଟୀକା, କିନ୍ତୁ ଏପର୍ଯ୍ୟନ୍ତ ଆମେ ପାଇଛେ 4 କୋଟି ଲୋକ ଟୀକା ପାଇଛନ୍ତି। କିନ୍ତୁ ସରକାର, ଭାରତ ସରକାର, ଓଡ଼ିଶା ସରକାର ଆଉ ଅତ୍ୟଧିକ ପଇସା ଦେଇ ଟୀକା ନେଇ ଆସନ୍ତୁ, ଆମ ଜୀବନଟା ଆଗ ରଖନ୍ତୁ। ଓ ଆମମାନେ ସମସ୍ତେ ମାସ୍କ ୟୁଜ୍ କରିବା, ଆମମାନେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଏ ରୋଗ ଡେଞ୍ଜରିୟସ୍ ରୋଗ। ଏ ରୋଗ ଏଥର ଯୋଉ ଆସିଛି,
କୃଷ୍ଣଚନ୍ଦ୍ର ଶତପଥୀ, ଶାରଦା ଶତପଥୀ ପରେ କୃଷ୍ଣଚନ୍ଦ୍ର ଶତପଥୀ।
ତେଣୁ ସମସ୍ତେ ସଚେତନ ହବା ଦରକାର।
ସାର୍, ଯୋଉ ପ୍ରଶାସନର ପ୍ରୟାସ, ଆମେ କରୋନାକୁ ପ୍ରତିହତ କରିପାରିବା?
ହଁ, ପ୍ରଶାସନ, ସମସ୍ତେ ନାଗରିକ ଦଳ ମତ ନିର୍ବିଶେଷରେ ଏ ସାମ୍ବାଦିକ ଭାଇମାନେ ରିସ୍କ ନେଇ କରୁଛନ୍ତି, ସେମାନଙ୍କୁ ଆଗ ଟିକା ଦେବା ଦରକାର। ଯେତେ ପ୍ରକାର ତଥ୍ୟ ସଂଗ୍ରହ କରୁଛନ୍ତି ରୋଗକୁ ଖାତିରି ନ କରି, ଯୋଉ କର୍ମଚାରୀ ମାନେ ଖାତିରି ନ କରି, ପୁଲିସ ଭାଇମାନେ ବଢିଆ କାମ କରୁଛନ୍ତି, ଡାକ୍ତର ଷ୍ଟାଫ ବଢିଆ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ଖୁବ ବଢିଆ।
ଲୋକମାନଙ୍କ ପାଇଁ ଆପଣ କଣ ସଚେତନତା ବାର୍ତ୍ତା ଦେବେ?
ସମସ୍ତେ ଆମେ ନିଜକୁ ନିଜେ ସଚେତନ ରଖିବା, ନିଜ ଜୀବନକୁ ଆଗ ରଖିବା, ଟୀକା ନେଇଯିବା, ମାସ୍କ ୟୁଜ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ କରିବା। ଆଉ ଯୋଡ଼େ ମାସ, କାରଣ ଏଥର କରୋନା ମହା ଏ କରୋନା ସିଧା ଫୁସଫୁସକୁ ଆଟାକ୍ କରୁଛି, ମାରି ଦଉଛି।
ଉମାପତି ରାୟ। ଉମାପତି।
ଆଜି ଆମ ଅଞ୍ଚଳ କନ୍ତିଆ ଗାଁର ସେ ବଡ଼ଜେନା ଫ୍ୟାମିଲିର ଗୋଟେ ଯୁବକ ଚାଲିଗଲେ ଆଜି ସେ କରୋନାରେ। ବିବି ବଡ଼ଜେନାର ଭାଇ ଚାଲିଗଲେ, ତା ନାଁ ସନ୍ତୁ, ବଢିଆ ଲୋକ, ଏଇ କରୋନାରେ ଚାଲିଗଲେ। ସମସ୍ତେ ସଚେତନ ହବା, ନିଜ ଜୀବନକୁ ଆଗ ବଞ୍ଚେଇବା।
ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।